ଭାରତୀୟ ଜନତା ପାର୍ଟି 1980 ମସିହାରେ ମୁମ୍ବାଇରେ 6 ଏପ୍ରିଲ ଦିନ ତାର ଜନ୍ମ ହେଇଥିଲା ଏବଂ ଆପଣ ସମସ୍ତେ ଜାଣିଛନ୍, ତା ପୂର୍ବରୁ ଭାରତୀୟ ଜନସଂଘ ଥିଲା। ଭାରତୀୟ ଜନସଂଘ ମିଶିକରି ଜନତା ପାର୍ଟି ହେଇଥିଲା ଏମର୍ଜେନ୍ସି ପରେ। ୱାନ୍ ଯେହେତୁ ଭାରତୀୟ ଜନତା ପାର୍ଟିର ଗଠନ କରିବା ପାଇଁ କାରଣ ହେଇଥିଲା କି ଜନତା ପାର୍ଟିର ସଦସ୍ୟମାନେ ଯେଉଁମାନେ ଥିଲେ, ସେ କହିଲେ କି ଡୁଏଲ୍ ମେମ୍ବରସିପ୍ କୌଣସି ପ୍ରକାର ଚଳିବ ନାହିଁ। ଜଣେ ଯଦି ଜନତା ପାର୍ଟିର ସଦସ୍ୟ ଥିବ, ସେ ଅନ୍ୟ କୌଣସି ଅନୁଷ୍ଠାନର ସଦସ୍ୟ ହେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ସେ ସମୟରେ ଭାରତୀୟ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବି ସଦସ୍ୟ ଥିଲେ। ତ ଡୁଏଲ୍ ମେମ୍ବରସିପ୍ କଥାଟା ଯେବେ ଉଠିଲା, ତ ଯେଉଁମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ଥିଲେ, ସେମାନେ ଜନତା ପାର୍ଟିକୁ ଛାଡ଼ିକରି ଭାରତୀୟ ଜନତା ପାର୍ଟିର ଗଠନ କରିଥିଲେ 1980 ମସିହାରେ ଏବଂ ସେ ଦିନରୁ ଭାରତୀୟ ଜନତା ପାର୍ଟି 6 ଏପ୍ରିଲକୁ ତାର ପ୍ରତିଷ୍ଠା ଦିବସ ଆକାରରେ ପାଳନ କରିଆସିଛି।
କ'ଣ ମକସଦ ନେଇକି ପାର୍ଟିଟା ତିଆରି ହେଇଥିଲା ସାର୍?
ଦଳଟା ତିଆରି କରାହେଇଥିଲା ଦେଶକୁ, ଦେଶର ଯାହା ସବୁ ବିଚାରଧାରା, ଚିନ୍ତାଧାରା, ହିନ୍ଦୁତ୍ୱ ଚିନ୍ତାଧାରା, ତାକୁ ନେଇକରି ଅନ୍ତୋଦୟର ଚିନ୍ତାଧାରା, ଯେଉଁଟା ଦୀନଦୟାଲ ଉପାଧ୍ୟାୟଜୀ କରିଥିଲେ କି ସୀମାର ଶେଷ ଧାଡ଼ିରେ ବସବାସ କରୁଥିବା, ଜୀବନ ଯାପନ କରୁଥିବା ଲୋକଙ୍କ ଉନ୍ନତି ପ୍ରଗତି ଯେବେ ପର୍ଯ୍ୟନ୍ତ ହେବ ନାହିଁ, ଭାରତର ଉନ୍ନତି ପ୍ରଗତି ହେଇପାରିବ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍, ଯେବେ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେ ଅନ୍ତୋଦୟର ଚିନ୍ତାଧାରାକୁ ନେଇକରି ଦଳକୁ ଆଗକୁ ନେବା ପାଇଁ ଆରମ୍ଭ କରିଥିଲେ ଏବଂ 2014 ମସିହାରୁ ଭାରତୀୟ ଜନତା ପାର୍ଟି ସତ୍ତାରେ ନରେନ୍ଦ୍ର ମୋଦିଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଥିରେ ଆସିଲା ପରେ ଭାରତରେ 2014ରୁ ଅନ୍ତୋଦୟର ଚିନ୍ତାଧାରା, ବିଚାରଧାରାକୁ ପୁରାପୁରି ଆକାରରେ ତାକୁ ଲାଗୁ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ୟମ କରୁଛନ୍ ଏବଂ ଭାରତକୁ ଆଗାମୀ ଦିନରେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଉଦ୍ୟମ ଚାଲିଛି।